କେନ୍ଦ୍ରାପଡ଼ା ରାଜନଗର ମାଣପଡ଼ା ଗାଁରେ ମା ଝିଅଙ୍କ ଶବ ପଡ଼ି ରହିବାକୁ ନେଇ ଉତ୍ତେଜନା। ବୁଝାସୁଝା ପାଇଁ ଯାଇଥିବା ବିଡିଓ, ତହସିଲଦାର ଓ ଆଇଆଇସିଙ୍କୁ ଅଟକ ରଖିଲେ ଗାଁ ଲୋକେ। କହିଲେ ପୋଲିସ ଉପରେ ଭରସା ନାହିଁ। ଦୁର୍ଗାପୂଜାରେ ମୂର୍ତ୍ତି ନିର୍ମାଣ ବିବାଦ। ମୂର୍ତ୍ତି ଉଚ୍ଚତା ନିର୍ଦ୍ଧାରଣ ନେଇ ହାଇକୋର୍ଟରେ 3 ମାମଲା ରୁଜୁ। ଅଦାଲତ ଅବମାନନା, ରିଭ୍ୟୁ ଓ ରିଟ୍ ପିଟିସନ ଦାଖଲ କଲା ବାଲୁବଜାର ପୂଜା କମିଟି। ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ଦଳ ଛାଡୁଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। କହିଲେ ଅସନ୍ତୁଷ୍ଟ ନାହିଁ, ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶା ରଖିଲି। କରୋନା ନେଲା ଆଉ 15 ଜୀବନ। ରାଜ୍ୟରେ 736କୁ ବଢ଼ିଲା କୋଭିଡ ମୃତ୍ୟୁ ସଂଖ୍ୟା। ଏପଟେ 24 ଘଣ୍ଟାରେ 4237 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647। ଦେଶରେ ଦିନକରେ 83,000 ପାର। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଅଞ୍ଚଳ। ବୁଡ଼ିଲା ରେଳ ଧାରଣା, ପାଣିରେ ଭାସିଲା ନାୟର ହସ୍ପିଟାଲର ଆସବାବପତ୍ର। ରାସ୍ତାରେ ଚାଲୁଛି ଅଣ୍ଟେ ଉଚ୍ଚର ପାଣି। ଫିଲ୍ମ ନିର୍ଦ୍ଦେଶକ ମଧୁ ମନ୍ତେନାଙ୍କୁ ଏନସିବିର ଜେରା। ପୁଣି ଥରେ ହାଜର ହେବେ ସୁଶାନ୍ତଙ୍କ ମ୍ୟାନେଜର ଜୟା ସାହା। ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ଘୁଞ୍ଚିଲା ରିୟା ଓ ସୋଭିଙ୍କ ଜାମିନ ଆବେଦନର ଶୁଣାଣି। ଏବଂ ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ, ଜାତିସଂଘରେ ମତ ବଦଳାଇଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ ଆଧିପତ୍ୟ, ସାମ୍ରାଜ୍ୟବାଦ କିମ୍ବା ଅଧିକାର ବିସ୍ତାର ଚାହେଁନି ଚୀନ। ବିବାଦର ସମାଧାନ ଲାଗି ସର୍ବଦା ଚେଷ୍ଟିତ।